ଆଉ ଭାଇ ବି ପଳେଇଛନ୍ତି ଡ୍ୟୁଟି, ତାଙ୍କର ଅର୍ଜେଣ୍ଟ କଲ୍ ହେଲା ତ ଭାଇ ପଳେଇଲେ ଡ୍ୟୁଟି। ଏଠି ବର୍ତ୍ତମାନ ଦୀକ୍ଷିତ ଯାଇକି ଡାଡିଙ୍କୁ ଡାକିବାରେ ଲାଗିଛି, କାହିଁ ମାନେ ତ ଡାଡି ଏତେବେଳକୁ ପଳେଇ ଆସୁଥିଲେ। ସେଇଟା ଅଫିସଟା। ଦୀପ୍ସି ପୁରା ଅସ୍ତବ୍ୟସ୍ତ ହେଇ ପଡ଼ିଲାଣି।
ସାଙ୍ଗମାନେ, ମତେ ଖାଲି ଲାଡି ମତେ ଜାପାନ ଯାଏ, ଜାପାନ ଯାଏ ସବୁଥିରେ କହୁଛନ୍ତି। ମୁଁ ତ ଦୁଃଖରେ ଅଛି।
Hi friends, welcome back to my YouTube channel. ଆପଣ ସମସ୍ତଙ୍କୁ ଆଜିର ନ୍ୟୁ ବ୍ଲଗ୍ରେ ସ୍ୱାଗତ। ଏବେ ତ ହେଇଛି ସକାଳ 7ଟା ଆଉ ଆଜି ଗୁରୁବାର, ତ ସେଥିପାଇଁ ମୁଁ ପୁରା ଗାଧା ପିଧା ସାରିକି ମାନେ ପୂଜାପୂଜି ବି ସାରିଲିଣି, ଅଧା ଅଧି କାମ ସରିଲାଣି ମୋର। ଘର ଦ୍ୱାର ସବୁ ପୋଛାପୋଛି ସକାଳୁ ହିଁ କଲି, କାହିଁକି ମାନେ ରାତିରେ ସମୟ ହେଲାନି, ଝିଅ ଶୋଇନଥିଲା, ତ ସକାଳେ ସବୁ ସରିଲା। ତ ଭାଇ ଆଉ ଦୁଇଟା ଝିଅ ମୋର ଶୋଇଛନ୍ତି। ତ ଫାଷ୍ଟ ମୋର କାମ ହେଉଛି ତାଙ୍କୁ ଉଠେଇବା, ତାଙ୍କୁ ଜଳଖିଆ ପତ୍ର କରାଇବା, କାହିଁକି ମାନେ ଭାଇଙ୍କର ବି ଆଜି ଡ୍ୟୁଟି ଅଛି। ତ ଫାଷ୍ଟ ତାଙ୍କୁ ଛାଡ଼ିବା, ଖାଇବା ପତ୍ର ମାନେ ଖାଇବାକୁ ସବୁ ଦେଇକି ତାପରେ ମୁଁ ଆପଣମାନଙ୍କୁ ଭେଟୁଛି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୋର ଜଳଖିଆ ପତ୍ର ବି ସରିଗଲା, କିନ୍ତୁ ବାପା ଝିଅ ସେମିତି ହିଁ ଶୋଇଛନ୍ତି, ଦେଖ ମଶାରୀ ଟାଙ୍ଗିକି। ଆଉ ମୁଁ ଭାବୁଛି ଯେ ଏବେ ଶାଢ଼ୀଟା ମୁଁ ଚେଞ୍ଜ କରିଦେବି, କାହିଁକିନା ବହୁତ ଗରମ ହେଉଛି ଆଉ ଆଗକୁ ବି ବହୁତ କିଛି ବଡ଼ ବଡ଼ କାମ ଅଛି, ଯେଉଁଟାକି କଲା ବେଳକୁ ମୋତେ ଟିକେ ଫ୍ରି କମ୍ଫର୍ଟେବଲ୍ ଦରକାର। ତ ମୁଁ ତ ଘରେ ଜଣେ ଆଉ କାମ ବହୁତ ପଡ଼ୁଛି, ତ ସେଥିପାଇଁ ମୁଁ ଏବେ ଡ୍ରେସ୍କୁ ମାନେ ଡ୍ରେସ୍ ଚେଞ୍ଜ କରିଦେବି, ତାପରେ ମୁଁ କ'ଣ କ'ଣ କରୁଛି ଦିନ ଯାକ ଭିତରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ।
ଗାଧା ପିଧା ସରିଲା, ଏବେ 10ଟା ହେଇଗଲାଣି। ଆଉ ପିଲାମାନେ କ'ଣ କରୁଛନ୍ତି ଚାଲନ୍ତୁ ଟିକେ ଦେଖିଦେବା। ଆଉ ସକାଳଠୁ ମୁଁ ତାଙ୍କୁ ଦେଖିନି, ଗାଧେଇକି ମୁଁ ଇଆଡ଼େ ମୋର କାମ ମୁଁ ଚଲେଇଛି। ଚାଲନ୍ତୁ ଯିବା, ପିଲାମାନଙ୍କୁ ଟିକେ ଦେଖିବା। ଲାଗି ରହିଛି। ଡିପ୍ସି ମାମା, hi, good morning. Good morning ବେଟା। ଇଏ ଏଇଠି ଇଏ ଅଛି, ଇଏ ସାନ ବଡ଼। ଏଇଠି କ'ଣ କରୁଥିଲ? ଏଇ ଗାଧେଇଲୁ? କ'ଣ ଏମିତି କରୁଛୁ? ଗାଧେଇ ସାରିଲୁ? Good morning Sathi, good morning.
Good morning.
କ'ଣ କରୁଛୁ ହେ?
ପିଠା ପାଇଁ ପ୍ରିପାରେସନ୍ ଚାଲିଛି।
ହଁ। ସକାଳୁ ସକାଳୁ ତାକୁ ଘରେ ପିଠା କରିବ?
ସମୟ କେତେବେଳେ?
କ'ଣ କ'ଣ ପୂଜା ଫୂଜା କ'ଣ ଅଛି କି?
ଦିଟା ପିଲା ସହିତ। ନା ମ।
ଆଉ
ଦଣ୍ଡାସି ନଡ଼ିଆ ଜାଗା ଆଣିଦେଇଥିଲା।
ଓହୋ।
କହିଲି ନଡ଼ିଆ ଯାକ ୱେଷ୍ଟ କାଇଁ କରିବା, ପିଠା ଟିକେ।
ସେ ମନ୍ଦିରରୁ ନଡ଼ିଆ ଧରିକି ପଳେଇ ଆସିଥିଲା ସେଦିନ, ସେଥିପାଇଁ ଭାଉଜ ପିଠା କରିବେ। ଭାଉଜ ମ୍ୟାଗି ବି କରିସାରିଲେଣି, ଏଇଟା ସବୁ ଖାଇବୁ, ତାପରେ ଚାଲିବା ଆଉ।
ଚାଲିବା ମାନେ?
ଅଫିସ ଯିବା।
କେମିତି ଦୁଶୁଛି?
କ'ଣ ମାମା?
କେମିତି ଦୁଶୁଛି?
ଏ ତ ନୂଆ ଡ୍ରେସ୍ ପିନ୍ଧୁଛୁ କି? ଭଲ ଦୁଶୁଲ ଜାପାନ ଜାଡ଼ି ପରି, ଜାପାନ ଜାଡ଼ି ପରି ତୁ ସତରେ। ଇଏ କଣ ବ୍ଲାଙ୍କେଟ ପକେଇକି ରହିଛି ଏଠି? ସାଥୀ, ସାଥୀ, ମିଷ୍ଟି ଜାପାନ ଜାଡ଼ି ପରି ଦୁଶୁନି?
ନା, ମୋ ପିଲା ସୁନ୍ଦର।
ହଁ, ତମ ପିଲା ବଡ଼ ସୁନ୍ଦର। ଇଏ ଜାପାନ ଜାଡ଼ିଟା ଏଇଟା। ଦେଖ ଦେଖ, ସାନଟାକୁ ମ୍ୟାଗିଟା ଦେଖିଦେଲା ପରେ ସେ ରହିପାରିବନି, ହେଲା ବାଇଆଣି। ଦେଖ ଦେଖ ଦେଖ, ମ୍ୟାଗି ଦେଖିଦେଲେ ବାଇଆଣି। କି ଭାଷାରେ କହୁଛି ମ୍ୟାଗିଟା ଟିକେ ଦିଅ ବୋଲି, ତା ଭାଷାରେ ଆମେ ବୁଝିବାକୁ ପଡ଼ିବ। ଉଗୁଲୁ ଆଉ ଗୋଟେ ତାର ଯେମିତି ଭାଷା ମୋର ବି ସେମ୍ ସେମିତି ଭାଷା। ମ୍ୟାଗିଟା ଯଦି ନ ଦେଲା ପର୍ଯ୍ୟନ୍ତ ଡିପ୍ସି ଆଜି ମୁଁ ଛାଡ଼ିବନି, ସେଥିପାଇଁ ଡିପ୍ସିକୁ ମ୍ୟାଗିଟା ଦେଇକି। ଟେଷ୍ଟି ଅଛି କି? ଟେଷ୍ଟି କି ମାମା? ଆସ।
ମତେ ତ ତମେ ଜାପାନ ଜାଡ଼ି କହିଲ।
ହେ, ତୁ ଜାପାନ ଜାଡ଼ି ତୁ ଜାପାନ ଜାଣି, ତୁ ଭଲ ଜାଡ଼ିଟା ଆସେ। ଜାପାନ ଜାଡ଼ି ଇଏ ଗୋଟେ ଜାପାନ ଜାଡ଼ି ହେଲା, ଇଏ ଜାପାନ ଜାଡ଼ି।
ସାଙ୍ଗମାନେ, ମତେ ଖାଲି ଲାଡି ମତେ ଜାପାନ ଯାଏ, ଜାପାନ ଯାଏ ସବୁଥିରେ କହୁଛନ୍ତି। ମୁଁ ତ ଦୁଃଖରେ ଅଛି।
ଦୁଃଖ ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ମତେ କାଇଁ କହୁଛ? ମତେ ତ ଜାପାନ ଜାଡ଼ି କହିଲ।
ତୁ ତ ଗୋଟେ ଜାପାନ ଜାଡ଼ି।
ଆଉ ତ ଜାପାନ ଜାଡ଼ି।
ନା ନା ନା, ତୁ ଗୋଟେ ଭଲ ଜାଡ଼ି, ତୁ ଇଣ୍ଡିଆ ଜାଡ଼ି, ଇଣ୍ଡିଆ, ଜାପାନ ଜାଡ଼ି ନାଇଁ।
No, no, no,
ତୁ ଇଣ୍ଡିଆ ଜାଡ଼ି, ଜାପାନ ଜାଡ଼ି ନାଇଁ। ତୁ ଇଣ୍ଡିଆ ଜାଡ଼ି ହେଲା, ହେଲେ ତୁ ଜାପାନ ଜାଡ଼ି ନୁହଁ କି ବାଦ ହଲ। ତୁ କି ଜାଡ଼ି ଫାଡ଼ି କିଛି ନାହିଁ, ତୁ ଭଲ ପିଲାଟା। କି ବିଚାର କହୁଛି କିଏ?
ଜାପାନ ଜାଡ଼ି।
ଓହୋ, ତୁ ସେ ଯଦି ଜାପାନ ଜାଡ଼ି, ତୁ ଆମେରିକା ଜାଡ଼ି।
ତମେ ଡାଡି ଭଲ, ତମେ ଆଉ ଡାଡି ମମି ଭଲ।
ମୋର ଜନ୍ତୁଣି ବସିଛି, ଭାତ ଅଲରେଡ଼ି ହେଇଗଲା ମୋର, ମ୍ୟାଗି କରିକି ଦେଇଦେଲି ଏମାନଙ୍କୁ। ଦେଖାଯାଉ କ'ଣ କରୁଛନ୍ତି ଦୂତମାନେ। ଖାଇବା ଆରମ୍ଭ କରିଦେଲଣି ନାଇଁ? ମାତ୍ର ଡାକ ଟିକେ ପଡ଼ୁନି ହେଇଗଲ ଏମିତି ଏମିତି। ତୁ ଝିଅ ମୋର ଟିକେ ଖାଇବାକୁ ଡାକୁନୁ। ଏ କାକାବାଲି।
ଏ ମତେ ନ ଡାକି କ'ଣ ଖାଇଦଉଛୁ ତୁ?
ଆମେ ଏତିକି ଅଣ୍ଟିବ କି ଆମକୁ ପିଲା ତିନି ଜଣଙ୍କୁ? ତମେ
ତମମାନେ ତ ହାତୀ ଯାକ ନା, ତମକୁ ଏଡ଼େ ଏଡ଼େ ଆଣିକି କୁଢ଼େଇବାର ଅଛି।
ପଖାଳ ଖାଇବ।
ମୁଁ ଏବେ ବର୍ତ୍ତମାନ ମୋ ପାଇଁ ମୁଁ ପଖାଳ ରଖିଛି, ରାତିର ଭାତ, ସେଇଟା ମୁଁ ଖାଇବି। ହାଇ ଗାଇସ୍, ତ ବର୍ତ୍ତମାନ ମୁଁ ବନେଇବାକୁ ଯାଉଛି କାକରା ପିଠା। ଆଉ ଆପଣମାନେ ତ ଦେଖୁଥିଲେ, ମୁଁ ସକାଳୁ ସକାଳୁ ପ୍ରିପାରେସନ୍ କରିଦେଇଥିଲି। ଆଉ ଏଇଠି ଛୁଆମାନେ ସବୁ ଶୋଇଛନ୍ତି, ମିଷ୍ଟି ଡିପ୍ସି ଦୁଇ ଜଣ ଯାକ ଶୋଇଛନ୍ତି। ଏ ମନ ତ ହେଉଛି ତାଙ୍କୁ ଉଠେଇବାକୁ, ଘର ବହୁତ ଖାଲି ଖାଲି ଲାଗୁଛି। ଆଉ ଭାଇ ବି ପଳେଇଛନ୍ତି ଡ୍ୟୁଟି, ତାଙ୍କର ଅର୍ଜେଣ୍ଟ କଲ୍ ହେଲା ତ ଭାଇ ପଳେଇଲେ ଡ୍ୟୁଟି। ତ ମୁଁ ଘରେ ଏକା, ବିଜାରିଆ ଲାଗୁଛି ଆଉ କାମ ବି ବହୁତ ଅଛି। ତ ଏବେ ଦେଖନ୍ତୁ, ମୁଁ ଅଲରେଡ଼ି ପିଠା କରିବା ତ ଆରମ୍ଭ କରିଦେଇଛି। ଗୋଟେ ଟ୍ରିପ୍ ପଡ଼ିଛି, କାହିଁକି ମାନେ ମୁଁ ଫାର୍ଷ୍ଟ ଚେକ୍ କରେ ଯେ ଜନ୍ତୁଣିଟା ଠିକ୍ ହେଇଛି କି ନାହିଁ, କାହିଁକି ମାନେ ବହୁତ ପାଣିଆ ହେଇଥିବ ବା ବହୁତ ଟାଣୁଆ ହେଇଥିବ, ମାନେ ପିଠାଟା ସେତେ ସୁନ୍ଦର ମାନେ ଟେଷ୍ଟଟା ଆସିବନି। ତ ବର୍ତ୍ତମାନ ମୋର ପିଠା ଏଇଠି ପଡ଼ିଛି, ଦେଖନ୍ତୁ। ଏଇଟାକୁ ମୁଁ ପାଣିରେ ପକାଇ ଦେଇଛି। ପାଣିରେ ପକେଇଛି ମାନେ ପାଣି ଶୁଣିକି ଆପଣମାନେ ସମସ୍ତେ ନିହାତି ଭାବରେ ଭାବୁଥିବେ ଯେ ଭାଉଜ ପାଣି କ'ଣ କହୁଛନ୍ତି। ଆକ୍ଚୁଆଲି କଢ଼େଇ ଯେତେବେଳେ ଚୁଲି ଉପରେ ବସିଥାଏ, ତା ଦେହରେ ତେଲ ପଡ଼ିଥାଏ, ତ ତାକୁ ତେଲ କୁହାଯାଏନି, କାହିଁକି ମାନେ ତେଲ ସବୁ ଶୁଖିଯାଏ। ତ ସେଇଥିଲାଗି ଏବେ ମୁଁ ଥରେ ହିଁ ପାଟିରେ ଧରିଦେଲି, ନହେଲେ ତ ମୁଁ ବାକି ଟାଇମ୍ରେ କେତେବେଳେ କୁହେନି, ପାଣି ବୋଲି ହିଁ କୁହେ। ତ ଏବେ ବର୍ତ୍ତମାନ ମୋର ଚାଲିଛି, ପିଠା ସେକା ହେଉଛି। ତ ଚାଲନ୍ତୁ, ଆଉ ବାକି ଯେତିକି ଅଛି ପିଠା ଆମେ ଗଢ଼ିଦେବା। ଏବେ ମୁଁ ଆସିଗଲି ପୁଣି ପିଠା ଗଢ଼ିବାକୁ। ଦେଖନ୍ତୁ, ଏଇଠି ସବୁ ମୋର ଜିନିଷପତ୍ର ସବୁ ଥୁଆ ହେଇଛି। ଏଇଠି ମୁଁ ଗଢ଼ୁଛି ଏଇଟା, ଆଉ ଏଇଟା ଅଛି ପୁର, ମାନେ ନଡ଼ିଆ ପୁର। ଆଉ ଏଇଠି ପାଣି ଟିକେ ରଖିଛି, କାଳେ ହାତ ଟିକେ ମାନେ ହାତଟା ଯେତେ ଓଦା ରହିବ, ପିଠାଟା ଗଢ଼ିବାଟା ସେତେ ଇଜି ହେବ ଆଉ ବହୁତ ସୁନ୍ଦର ବି ହେବ। ତ ସେଇଥିପାଇଁ ମୁଁ ଏଇଠି ଏଇ ଡେକ୍ଚିରେ ଡେକ୍ଚିଟି ମୁଁ ଜନ୍ତୁଣି କରିଛି, ତାର ଅଧା କାଢ଼ିକି ଅଧା କଢ଼େଇରେ ବସିଛି ଆଉ ଅଧା ଏଇଠି ଅଛି। ତ ବର୍ତ୍ତମାନ ମୋର କାମ ଯେ ମୁଁ ଏ ପିଠାଟାକୁ ଗଢ଼ିଦେବି, ତାପରେ ମୁଁ ଆପଣମାନଙ୍କ ସହିତ ପୁଣି ଭେଟୁଛି। ସାଙ୍ଗମାନେ, ମୁଁ ପୁଣି ଆସିଗଲି। ପିଠା ତ ଗଢ଼ା ସରିନି, କିନ୍ତୁ ଆଉ ମୁଁ ଭାବିଲି ଯେ ଆପଣମାନେ ମୋତେ ୱେଟ୍ କରିଥିବେ। ଆପଣମାନଙ୍କୁ ୱେଟ୍ କରିଥିବା କଥା କହିଲାରୁ ମୋତେ ଗୋଟେ କଥା ମନେ ପଡ଼ିଲା ଯେ ସିଆଡ଼େ ଚୁଲିରେ ମାନେ ସିଆଡ଼େ ଗ୍ୟାସ୍ରେ ଯେଉଁ ପିଠାଟା ବସିଛି, ସିଏ ମୋତେ ୱେଟ୍ କରିଛି। ତ ଚାଲନ୍ତୁ, ଫାଷ୍ଟ ଯିବା, ତାକୁ କାଢ଼ିଦେବା ପାଣିରୁ, ତାପରେ ଆମେ ଗଢ଼ିବା ପିଠା। ତ ଦେଖନ୍ତୁ, ଏଇଠି ଅଲମୋଷ୍ଟ ମୋର ହେଇସାରିଲାଣି ପିଠା, ପୁରା ମସ୍ତ କଲର୍ ହେଇସାରିଲାଣି। ଆଉ ଏଟାକୁ ମୁଁ ଏବେ କାଢ଼ି ନେବି। ଆପଣମାନଙ୍କୁ ଦେଖେଇବି ମଧ୍ୟ ଯେ ପିଠାଟା କେତେ ସଫ୍ଟ ହେଇଥିବ, ପୁରା ସ୍ପଞ୍ଜି ହେଇଥିବ। ତ ବର୍ତ୍ତମାନ ମୁଁ ଟିକେ କାଢ଼ିଦିଏ ପିଠାଟିକୁ, କାହିଁକି ମାନେ ମୁଁ ଅଛି ପୁରା ରିସ୍କି କାମଟା କରୁଛି। ମୁଁ ଏବେ ଗ୍ୟାସ୍ ପାଖରେ ଅଛି, ତ ମୋତେ ସିଆଡ଼େ ଟିକେ ଧ୍ୟାନ ଦେବାର ଅଛି। ଟିକେ ଆପଣମାନେ ୱେଟ୍ କରିଥାନ୍ତୁ। ତ ବର୍ତ୍ତମାନ ମୋର ପିଠା କଡ଼ା ସରିଲା। ମୁଁ ଏଇଟା ଚେକିଂ ପାଇଁ ଖାଲି ତିନିଟା ହିଁ ପକେଇଥିଲି। ଆଉ ଦେଖନ୍ତୁ, ବହୁତ ହି ସ୍ପଞ୍ଜି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି ପିଠାଟି ମୋର। ଆଉ ଫାଇନାଲି ମୁଁ ସକ୍ସେସ୍। ଆଉ ମୋତେ ବି ପିଠା କରି ବୁଝୁନଥିଲା, କିନ୍ତୁ ଆଇଡ଼ିଆ କରି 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 ମୁଁ ବର୍ତ୍ତମାନ ଏବେ ନିଜେ ନିଜେ କରିଦେଉଛି। କାହିଁକି ମାନେ ଆପଣମାନେ ତ ଡେଲି ଦେଖୁଛନ୍ତି ଯେ ମୋ ପାଖରେ ନା ମା ରହୁଛନ୍ତି ନା ଶାଶୁ ରହୁଛନ୍ତି। ଆଉ ଯେହେତୁ ଭାଇ ବି ବାହାରେ ସର୍ଭିସ୍ କରୁଛନ୍ତି, ତ ମୋତେ ବାହାରେ ରହିବାକୁ ପଡ଼ୁଛି। ଆଉ ଇଚ୍ଛା ଥାଇକି ବି ମୁଁ ବହୁତ ଥର ଘରକୁ ଯାଇପାରୁନି, ନା ମା ଘରକୁ ଯାଇପାରୁଛି ନା ଶାଶୁ ଘରକୁ ଯାଇପାରୁଛି। ତ ଏଇଠି ହିଁ ମୋର ସବୁ ସଂସାର ହେଇଛି। ମିଷ୍ଟି ଡିପ୍ସି ଏଇଠି ହିଁ ଜନ୍ମ ହେଇଛନ୍ତି, ତ ଏଇଟାକୁ ହିଁ ମୁଁ ମୋ ସଂସାର ବୋଲି ଭାବି ନେଇଛି। ତ କଥା ହଉ ଭୁଲିଗଲି ପିଠା ଗଢ଼ିବା। ଦେଖନ୍ତୁ, ପିଠା ମୋତେ ଚାହିଁ ରହିଛି, ମୁଁ ତାକୁ ଚାହିଁକି ରହିଛି। ତ ଏବେ ଆଉ ଟାଇମ୍ ୱେଷ୍ଟ କରିବାନି, ପିଠାଟା ଗଢ଼ିଦେବା। ତାପରେ ନେଇକି ବହୁତ କାମ ଅଛି ନା ଫେର୍ ଏଇଟାକୁ ଏତିକି ସବୁ ଗଢ଼ିଲା ବେଳୁ ମୋତେ କିଛି ନହେଲେ ଘଣ୍ଟାଟେ ଲାଗିବ। ତ ଆପଣମାନେ ମୋତେ ପ୍ଲିଜ୍ ସେତିକି ଟାଇମ୍ ଦିଅନ୍ତୁ, ତାପରେ ମୁଁ ଆଉଥରେ ଆପଣମାନଙ୍କୁ ଭେଟୁଛି। ବର୍ତ୍ତମାନ ମୋର ପିଠା କାର୍ଯ୍ୟକ୍ରମ ଅଧା ରହିଛି, ଯେତିକି ହେଲା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମାନେ ଗରମ ଖରାରେ ମୁଁ ପିଠା କରି କରି ପୁରା ଥକି ପଡ଼ିଲି, ଝାଳ ନାଳ ବି ହେଇ ପଡ଼ିଲି। ତ ବାସ୍ ଏତିକି ହିଁ କରିପାରିଲି ଆଜି। ଆଉ ବଳକା ମୁଁ ସବୁ ଫ୍ରିଜରେ ରଖିଦେଲି। ଫ୍ରିଜରେ ରଖିକି ମୁଁ ଆଉ ଟିକେ ପରେ, ମାନେ ଘଣ୍ଟା ଦେଢ଼ ଘଣ୍ଟା ପରେ ଯେତେବେଳେ ଟିକେ ମୋ ଗରମ କମିବ, ମୁଁ ପୁଣି ଥରେ ଆରମ୍ଭ କରିବି। ତ ଏତିକି ଭିତରେ ମିଷ୍ଟି ଡିପ୍ସି ବି ଉଠି ପଡ଼ିଲେଣି। ମିଷ୍ଟି ଏଠି ବୁଲୁଛି। ମିଷ୍ଟି, ବର୍ତ୍ତମାନ ଦେଖିବା ଡିପ୍ସି ଦୁଶୁନି, ମାନେ ସେ ସବୁବେଳେ ଗାୟବ ଥାଉଛି ତା ଜାଗାରୁ। ସେ କ'ଣ ଏଇଟା କ'ଣ? ଏ କ'ଣ ଧରୁଛୁ ତୁ? ଏ କ'ଣ ଧରୁଛୁ ରେ? କ'ଣ କରୁଛୁ ତୁ ବାଲକୋନିରେ? ଦେଖନ୍ତୁ ସାଙ୍ଗମାନେ, ମୁଁ ରୋଷେଇ ଘରେ ରୋଷେଇ କଲା ଭିତରେ ଇଏ ବାଲକୋନିକୁ ପଳେଇ ଆସିଛି। ଆଉ ସେ କ'ଣ କ୍ରିମ୍ ଗୋଟେ ତାର ହିମାଳୟର ବେବି ଲୋସନ୍ କ୍ରିମ୍ଟା, ଏଇଟା କ'ଣ କି କ୍ରିମ୍ରେ?
Baby lotion cream.
Set diaper ରାସ୍ କ୍ରିମ୍ଟା ଏଇଟା।
ମାନେ ଯୋଉ ହଗିସ୍ ପିନ୍ଧୁଛୁ ନା, ହଗିସ୍ ପିନ୍ଧୁନି, ସେତେବେଳେ ରାସେସ୍ ହେଇଗଲେ ଏଇଟା ଲଗାନ୍ତି।
ଝାଡ଼ା ବାନ୍ତି ହବନି କି?
ଦୀପ୍ସି ମାମା।
ଯୋଉ ଝାଡ଼ା ବାନ୍ତି ହବନି କି ଏଇଠି?
ମାମା। ମାମା ଲାଗିଛ। ହାଇ ଏମା ଏମା ଏମା, ତାଇରେ ହାଇ କି?
Hi guys.
ତ ବର୍ତ୍ତମାନ ଦୁଇଟା ପିଲା ଉଠିକି ପୁରା ଫ୍ରେଶ୍ ହେଇଯାଇଛନ୍ତି ଆଉ ପିଠା କରିବାକୁ ମୋତେ ଦେଲେନି, ତ ମୁଁ ପିଠା କାମକୁ ଅଧାରେ ରଖିଦେଲି। ଆଉ ଦେଖିବା, ଆଉ କେତେବେଳେ ସମୟ ମିଳିଲେ ପିଠାଟା କରିଦେବା, କେତେ ସମୟ। ଏଇଟା ହେଉଛି ମୋ ହାତ ତିଆରି ପିଠା, ବହୁତ ହି ସ୍ପଞ୍ଜି, ବହୁତ ହି କ୍ରଞ୍ଚି। ଦେଖନ୍ତୁ, ପୁରା କୁକାଡ଼ ହେଉଛି ଆଉ ବହୁତ ହି ସ୍ମୁଥନେସ୍ ଥାଏ ମୁଁ ଯେଉଁ ପିଠା କରେ। ତ ଯିଏ ଯିଏ ଖାଇବେ, ପ୍ଲିଜ୍ ଆମ ଘରକୁ ପଳେଇ ଆସନ୍ତୁ। ମାତ୍ର ଗୋଟେ ଗୋଟେ ହିଁ ପିଠା ମିଳିବ, ମାନେ ମୁଁ ଏତେ ସବୁ କରିନି। ମୁଁ ଅଧା କେଜି ସୁଜି କରିଥିଲି, ତ ସେଥିପାଇଁ ସେ ଅନୁସାରେ ଦେଖିକି ଆସିବେ। ତ ଗୋଟେ ଗୋଟେ ଖାଇକି ଘରୁ ଯିବେ। ଏବେ ମୁଁ ଧରିକି ପଳେଇ ଆସିଲି ଡିପ୍ସିର ଖାଇବା। ବର୍ତ୍ତମାନ ଡିପ୍ସି ଏବେ ଖାଇବ, ତାର ଖାଇବା ଟାଇମ୍ ହେଲାଣି। ତ ମୁଁ ତାକୁ ଖୁଆଇଦେ, ତାପରେ ଆପଣମାନଙ୍କ ସହିତ କଥା ହେବି।
A few minutes later.
ତ ବର୍ତ୍ତମାନ ସାଙ୍ଗମାନେ, ଏବେ ହେଲା ସନ୍ଧ୍ୟା 6:30, ମାନେ 6:45 ହେଲାନି। ମୁଁ ଘର ଦ୍ୱାର ଝାଟି ସାରିଲି ଆଉ ସବୁ କାମ ସାରିଲା, ସନ୍ଧ୍ୟା ବି ଦେଇ ସାରିଲି ମୁଁ। କିନ୍ତୁ ସେତେବେଳେ ଡିପ୍ସିକୁ ଖୁଆଇଲା ପରେ ଭୀଷଣ ମୁଣ୍ଡ ବଥା ହେଲା, ତ ମୁଁ ଶୋଇପଡ଼ିଲି। ଆଉ ମାନେ ବହୁତ ପ୍ରବଳ ମୁଣ୍ଡ ବଥା ହେଲା। ଆଜିକାଲି କ'ଣ ହେଇଛି, ମାନେ ମୋ ଆଖିଟା ଟିକେ ଜଳାପୋଡ଼ା ହେଉଛି, ତ ଆଖିଠୁ ନେଇକି ପୁରା ମୁଣ୍ଡ ଯାଏଁ ବହୁତ ପେନ୍ ହେଉଛି। ଆଉ ଟିକେ ମାନେ ରେଷ୍ଟ ବି ମୋତେ ଅଭାବ ହେଇଯାଉଛି, କାହିଁକି ମାନେ ଡିପ୍ସି ରାତି ରାତି ଚେତା ରହୁଛି ଆଉ ଶୋଇବାଟା ମଧ୍ୟ ସେ ଲେଟ୍ରେ ଶୋଉଛି, ତ ସେଥିପାଇଁ ମୋତେ ଟିକେ ମାନେ ନିଦ ସଫିସିଏଣ୍ଟ ହେଉନି। ତ ଆଖି ଯାକ ମଧ୍ୟ ମୋର ରେଡ଼୍ ହେଉଛି। ଆଉ ମୁଁ ମେଡ଼ିକାଲ ଡରିକି ଯାଉନି ଯେ କାହିଁକି ମାନେ ଆମ ଘରେ ଯେତିକି ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ମୋ ଶାଶୁଘରଙ୍କୁ ଛାଡ଼ିକି ସମସ୍ତଙ୍କୁ ମାନେ ଚଷମା ଲାଗିଯାଇଛି। ତ ମୁଁ ମୋର ଡର ଏଇଟା ଯେ ମୁଁ ବି କାଳେ ଯିବି, ମାନେ ମୋତେ ଚଷମା ଲଗେଇଦେବେ। ଆଉ ମୋତେ ଚଷମା ପିନ୍ଧିବାକୁ ଜମାରୁ ପସନ୍ଦ ନୁହଁ, ତ ସେଇଥିପାଇଁ ମୁଁ ମେଡ଼ିକାଲ ଯାଉନି ମାନେ ଆଖି ଦେଖେଇବାକୁ ଡକ୍ଟରଙ୍କୁ। ଏବେ ମିଷ୍ଟି ପଳେଇ ଆସିଛି ମୋ ପାଖକୁ। ଏବେ ଡିପ୍ସିର ମନ ସମ୍ଭାଳିବନି, ସେ ଅନଉଛି ଚାରିଆଡ଼େ ଭଲିକି। କ'ଣ ହେଲା ମାମା? ଦୀପୁ ଦିଦି କାକା କି ଦିଦି ଦୁଷ୍ଟ ହଉଛି? ଦିଦି ଦୁଷ୍ଟ ହଉଛି ମାମା। ଦିଦି ହାନା କରିକି ଦିଦିକୁ ଏ ବାପାଲୋ ଡ୍ୟାନ୍ସ, ଇସ୍ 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 ଇସ୍। ତ ସାଙ୍ଗମାନେ, ଏବେ ଯିବା ଟିକେ ଚା କରିଦେବା। ଚା କରିକି ଭାଇ ତ ଯାଇଛନ୍ତି କଲ୍କୁ, ଭାଇ ପୁଣି ଫେରି ନାହାନ୍ତି। ଏବେ ପାଖାପାଖି ଭାଇ ସାଢ଼େ ଘଣ୍ଟେରୁ ଯାଇଛନ୍ତି, ହେଲାଣି 7ଟା, ତ ଏବେ ଯାଏଁ ବି ଫେରି ନାହାନ୍ତି। ଆମେ ଘରେ ତିନି ଜଣ ଅଛୁ, ତ ଦୁଇ ଭଉଣୀ ଖେଳୁଛନ୍ତି। ତ ମୁଁ ଯିବି ଚାଟା କରିଦେଇଥିବି, କାହିଁକି ମାନେ ଭାଇ କେତେବେଳେ ବି ଆସିପାରନ୍ତି, ଆସିବେ ପୁଣି ସାଙ୍ଗେ ସାଙ୍ଗେ ଆଉ ଥରେ ଯାଇକି ଡ୍ୟୁଟି କରିବେ। ତ ସେଇଥିଲାଗି ମୁଁ ଯାଉଛି ଏବେ ଚାଟା କରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ମିଷ୍ଟି ଭାଇଙ୍କ ସହିତ କଥା ହେଉଛି କାହିଁକି ଏଠି ବର୍ତ୍ତମାନ ଦୀକ୍ଷିତ ଯାଇକି ଡାଡିଙ୍କୁ ଡାକିବାରେ ଲାଗିଛି, କାହିଁକି ମାନେ ତା ଡାଡି ଏତେବେଳକୁ ପଳେଇ ଆସୁଥିଲେ। ସେଇଟା ଅଫିସଟା। ଦୀପ୍ସି ପୁରା ଅସ୍ତବ୍ୟସ୍ତ ହେଇ ପଡ଼ିଲାଣି। ଡାଡି କଥା ମନେ ପଡୁଛି। ହେଇଲୋ, ଡାଡି ଆସିଗଲେ। ମିଷ୍ଟି, ଡାଡି ଆସିଲେ। ଚାଲ, କବାଟ ଖୋଲିଆ ଚାଲ। ତ ବର୍ତ୍ତମାନ ଦେଖ ଦି ଝିଅ କେମିତି ଧାଉଁଛନ୍ତି ବେଲ୍ ମାରୁ ମାରୁ ପୁରା ସ୍ପିଡରେ। କିଏ ପଚାରୁନୁ?
ଭୂତ ଆସିଛନ୍ତି।
ଭୂତ ବୁଢା ଭୂତ।
ଦୀର୍ଘ 8-10 ଘଣ୍ଟାର ବ୍ୟବଧାନ ପରେ ଭାଇ ଆସି ପହଞ୍ଚିଲେ ଘରେ। ବାପା ବାପା, ଦିଟା ପିଲା ମତେ ବାଇଆ କରିଦେଲେ। ହେଡି ଖାଲି ବାଲକୋନିରୁ ଘରକୁ, ବାଲକୋନିରୁ ଘରକୁ। ୟା ସାନ ଆସିକି ଡାଡି ଡାଡି ଡାକୁଛି ବାଲକୋନିରେ। ହେଲା ଭିଡିଓ କଲ୍ କରିଦେଲ ଯେ ଯୋଉ ଝିକା ଟଣା ଦି ଭଉଣୀ ଭିତରେ, ଆଉ କହୁନ।
ମାମା। ଝାଡୁ ଛୁଇଁନି, ମୁଁ ପିଲା ସରି ପାଇଁ ଆଣିଦେଇଛି।
କଣ କଣ ଆଣିଛ ହେ? ଇସ୍।
ତମ ପାଇଁ ସୁପ୍।
ବୁଧବାରିଆ ପାଗ ଆଉ ନାଇଁ।
ତମ ପାଇଁ ପକୋଡ଼ା ଚାଉମିନ, ତମ ପାଇଁ ଅଣ୍ଡା।
ହଁ, ସେ କଞ୍ଚା ଅଣ୍ଡା ଖାଇବ?
କଞ୍ଚା ଅଣ୍ଡା ନାଇଁ ମା, ପକେଇ ଦଉଲ ତୁ ମା। ଚାଲ।
ଆଜି କଣ ବହୁତ କଷ୍ଟ ହେଇଗଲା, ଡ୍ୟୁଟି କରୁଥିଲ ସତ, କିନ୍ତୁ 2ଟା କୋଉଠି ବା, ଘଣ୍ଟେ ଅଧେ ବେଳକୁ ଯାଇଛନ୍ତି ଭାଇ ଆଜି।
2ଟା ବେଳକୁ ଗଲି, ସେଠି 7ଟା 8ଟା।
ହେଇ ଆସିଲା ବେଳକୁ ଏତିକି ସମୟ ହେଲା, ମାନେ ଟାଇମ୍ ସେ ଗରମ ଲାଗୁଛି ବୋଲି ସେଇ ଅବସ୍ଥାରେ ରହିଛି।
ଗୋଟେ ଖୋଲା।
ଟାଇମ୍ ଦେଖନ୍ତୁ।
ଏମିତି କଣ?
ଟାଇମ୍ ହେଲା 9ଟା 10। ଅଧେରୁ ଯାଇଥିଲେ ଯେ 9ଟା 10 ବେଳକୁ ଘରେ ଆସି ପହଞ୍ଚିଗଲେ। ଦେଖନ୍ତୁ, ଆଉ ଦି ଭଉଣୀଙ୍କର ପାଦ ତ ତଳେ ଲାଗୁନି। ଏମା, ଟୁପା ନେଇକି ଦଉଛି, କଣ କରିବେ ଲୋ ଡାଡି?
ମୁଣ୍ଡ ଲଗେଇଦେବି। ହଉ, ଟିକେ ବସିବି ଥା, ତାପରେ କରିବି ନା।
ଏଇଟା କା ହଉନଥିଲା ନା ଦିନ ଯାକ। ଆରମ୍ଭ ହେଇଗଲା ବାପା ଝିଅର ଚୁମା ଚାଟି ଗେଲ ଫେଲ ହେଇଗଲାଟା।
ଆଉ ଦିନ ଯାକ ଏଇଟା ହେଇନଥିଲା, ଦି ଜଣ ଶୋଇଥିଲେ, ଭାଇ ପଳେଇଥିଲେ ଡ୍ୟୁଟି, ତ ଆସିଲା ପରେ ଦିଟା ଝିଅ।
ଆଜି ମୁଁ ଏକଲା ଖାଇଛି, ଏକଲା ଖାଇଛି।
ହଁ।
ସାଙ୍ଗେ ସାଙ୍ଗେ, ମାନେ ବେଶୀ ନାହିଁ, ବେଶୀ 5 ମିନିଟ୍ ହେଲେନି ତ ସେତିକି ଭିତରେ ଖାଇ ଦେଇକି ପଳେଇଲି। ହଁ,
ଝିଅର ଯୋଉ ଖୁସି। ଆଉ ଭାଇ ତ ଆସିବା ସାଙ୍ଗରେ ଦେଖନ୍ତୁ ଏଇ ସବୁ ଧରିକି ଆସିଛନ୍ତି। ତ ବର୍ତ୍ତମାନ ମୁଁ ବି ଭୋକରେ ଅଛି। ଖରାବେଳେ ମୁଁ ବି ଠିକ୍ସେ ଖାଇନି, କାହିଁକି ମାନେ ମୋତେ ଜଣେ ଖାଇବାର ଅଭ୍ୟାସ ନାହିଁ। ଛୁଆମାନଙ୍କୁ ଖୁଆଇଲି ସତ, କିନ୍ତୁ ମୁଁ ଭଲସେ ଖାଇନି, ମୋତେ ବି ଭୋକ ଲାଗୁଛି।
ପିଠା କଲ କି?
ଫାଷ୍ଟ ପିଠା ହେଲା, ପିଠା ହେଲା, ଆମେ ବି ଖାଇନୁ ବା, ଯେମିତିକୁ ସେମିତି ଅଛି। ସେର ଅବସ୍ଥା ଟିକେ ଦେଖ। ଡାଡି ଏବେ ଆସିକି ପୁଣି ଥରେ ପଳେଇଲେ ବୋଲିକି ଯାଇକି କବାଟ ବାଡ଼େଇକି କାନ୍ଦୁଛି ସିଏ। ବାଲକନିକୁ ଆସିଲା କାନ୍ଦି କାନ୍ଦିକି। ଆହୁରି ଆରମ୍ଭ, ବାଇ କହିଲୁ ପୁଣି କାନ୍ଦ। ଏଇଠି ଦିଟା ଛୁଆ ମୋର ଶୋଇଛନ୍ତି। ଟାଇମ୍ ହେଲା ଏବେ 12ଟା 8। ଭାଇ ଦେଖନ୍ତୁ, ଭାଇଙ୍କର ଅବସ୍ଥା। ଭାଇ ଆସିକି ଏବେ ଖାଉଛନ୍ତି। ଏମିତି ବି ମାନେ ଜୀବନରେ ସମୟ ପଡ଼େ ଯେ 12ଟା ବେଳକୁ ଖାଇବା ପାଇଁ, ନାଇଁ କି? ଡ୍ୟୁଟି is gold ନା। ଆଉ ଚାଲୁ ଚାଲୁ ଲୋଡ଼ଟା ଝିକୁ ଭଲସେ।
ମୋଟା ଥିଲା ବୋଲି ଏବେ ଖାଉଛି।
ହଁ, ସେଇଟା ତ ମୁଁ କହୁଛି ପୁରା, ଡ୍ୟୁଟି is ଗଡ୍।
ମୋଟା ଥିଲା
ତମର ଡ୍ୟୁଟି ହିଁ ତମର ଭଗବାନ। ତ ଖାଇଚାଲ, ଏବେ ଖାଉଛନ୍ତି ଭାଇ। ଆଉ କ'ଣ ଏଇଟା? ଅଣ୍ଡା ଫାଳ ଭଜା, ଡାଲି, ଭାତ। ଉଠୁଛି ନା ନାଇଁ? ଝିକୁଛି ତ?
ଝିକିବ ନାହିଁ।
ହଁ। ମାନେ କାଲି ଯେଉଁ କ୍ୱେଶ୍ଚିନ୍ଟି ପଚରା ହେଇଥିଲା, ତାର ସଠିକ୍ ଆନ୍ସର ହେଉଛି ବିଛୁ କଙ୍କଡ଼ା। ଆଉ ଆମ କ୍ୱେଶ୍ଚିନ୍ର ସର୍ବପ୍ରଥମେ ଆଉ ସଠିକ୍ ଆନ୍ସର ଦେଇଥିଲେ ମିଷ୍ଟର ସାୟରୀ ଦୁକାନ, ମାମୁନି ନାୟକ, ଭାରତୀ ନାୟକ, ଗୌତମ ମହାରଣା, ସ୍ୱାସ୍ତିକ ବେହେରା, ମନି ପିଣ୍ଟୁ ଏକ୍ସପ୍ରେସ, ପିୟୁଷ ପାହାର ସିଂ, ଏ ଜଗନ୍ନାଥ ରାଓ, ପ୍ରଶାନ୍ତ ସାହୁ, ସନ୍ଧ୍ୟାରାଣୀ ଦାସ, ଟିନା ପଟ୍ଟନାୟକ। ଏଇ 7ରୁ 8 ଜଣ ଆମ କ୍ୱେଶ୍ଚିନ୍ର ସଠିକ୍ ଆଉ ସର୍ବପ୍ରଥମେ ଆନ୍ସର ଦେଇଥିଲେ। ତ ଅଶେଷ ଅଶେଷ ଧନ୍ୟବାଦ ଉଭୟ ଭାଇ ଓ ଭଉଣୀ ମୋର। ଆଉ କମେଣ୍ଟ ବକ୍ସ ଦେଖି ବହୁତ ହି ଖୁସି ଲାଗିଲା। Thank you so much, my YouTube family. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ କ୍ୱେଶ୍ଚିନ୍ ନେଇକି ଆସିଛି, ଯୋଉଟାକି ଭାରତର କେଉଁ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ଅଛି? ଯଦି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ଆନ୍ସରଟି ଦେବାକୁ ଜମାରୁ ଭୁଲିବେନି। ପୁଣି ଭେଟ ହବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଇ ବାଇ, ଜୟ ଜଗନ୍ନାଥ।
Bye bye.